ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତରେ ଏକ ଜଳ ଜୀବନ ମିଶନ ଯୋଜନା ଆରମ୍ଭ ହୋଇସାରିଛି। ପନ୍ତିଖାଲି ପଞ୍ଚାୟତର ମଶାବାରୀ ଗ୍ରାମରେ ଆଜି ଏକ ଗ୍ରାମ ସଭା ମଧ୍ୟ ହୋଇଥିଲା। ସଭାର ମୂଳ ଲକ୍ଷ୍ୟ ଥିଲା ପ୍ରତି ଘରେ ଘରେ ମୁଣ୍ଡ ପିଛା 70 ଲିଟର ପିଇବା ପାଣି ପହଞ୍ଚାଇବା। ସେଥିପାଇଁ ଆପଣଙ୍କୁ 60 ଟଙ୍କା ଦେୟ ମଧ୍ୟ ଦେବାକୁ ପଡ଼ିବ। ଏନେଇ ଏକ 15 ଜଣିଆ ଚୟନ କମିଟି ମଧ୍ୟ ଗଠନ କରାଯାଇଛି। ଈଶ୍ୱର ଚନ୍ଦ୍ର ସେଠୀ ସମ୍ପାଦକ ଏବଂ ବାସୁଦେବ ମହାନ୍ତି ଉପସଭାପତି, ସୁରେନ୍ଦ୍ର ମହାନ୍ତି ସଭାପତି, ମଞ୍ଜୁ ନାହକଙ୍କୁ କୋଷାଧ୍ୟକ୍ଷ ଭାବେ ଚୟନ କରି ଗ୍ରାମର ସଭାପତିଙ୍କୁ ତାଙ୍କୁ ଉତ୍ସାହିତ କରି ଏହି ସଭାକୁ ସାଙ୍ଗ ମଧ୍ୟ କରିଥିଲେ। ସମସ୍ତ ଗ୍ରାମବାସୀ ବୃନ୍ଦକୁ ନେଇ ଏହି ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବଂଶୀଧର ଭଞ୍ଜଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।